ଆରେ ପକାରେ, ଏତେ ସଲ୍ଟନ କଲା ଆସୁ। ହ୍ୱାଇଟ୍।
ଦୁଇ ଡିକ୍ଲେୟାର କରିଦେ। ବଲ୍ ଯାଉନି।
ସିଙ୍ଗିଲି ନାହିଁ, ସିଙ୍ଗିଲି ନାହିଁ, ଯାହା ହବ ଉପରେ ଉପରେ। ହଁ, ସେଇ ଉପରେ ଉପରେ ହେଇଯାଉ।
ମାନେ ଏତେ ଜୋଶ।
ଏ ଯୋଉ ବାଉଣ୍ଡ୍ରିରେ ଚାରି ରନ୍ କରିଥିଲେ
ଲୋକ ବି ପଳେଇ ଯାଉଛନ୍ତି ଦେଖିବାକୁ।
ସୁନ୍ଦର ନମୁନା। ଏଠାରେ ଚିଣ୍ଟୁ ମଧ୍ୟ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ ରନ୍ କରି ଷ୍ଟ୍ରାଇକ୍ ପାଇବ ପ୍ରଥମର ଚିଣ୍ଟୁ, ଯିଏକି ଓଡ଼ିଶା ଖେଳାଳି ରିଭର୍ସ ପ୍ରକାରର ସୁନ୍ଦର ଭାବରେ ଛକା ଚୌକାର ପ୍ରୟାସ କରିଥିଲେ। ପରବର୍ତ୍ତୀ ବଲ୍ ସନ୍ତୋଷଙ୍କର ସାମ୍ନାରେ ଚିଣ୍ଟୁ।
ତା ଗୋଡ଼କୁ ତାଳେ।
ସୁନ୍ଦର ବଲ୍ ନମୁନା।
ଏ ଶଳା କେତେ ବଡ଼
ଦେଖାଯାଉ ନୋ ବଲ୍ ଫ୍ରି ବଲ୍ କିଭଳି ଭାବରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ଗେଲ୍। ଏଥି ସହିତ ବଲଟି ଚାଲି ଯାଉଛି ଥାର୍ଡ ମ୍ୟାନ୍ ତରଫକୁ। ସୁନ୍ଦର ଫିଲ୍ଡ ନମ୍ବର ଅମ୍ପାୟାରଙ୍କ ଇଶାରା ୱାଇଡ୍। ନୋ ବଲ୍ ମଧ୍ୟ ଅଛି, ଫ୍ରି ବଲ୍ ଅଛି। ଦେଖାଯାଉ ଜଳେଶ୍ୱର। ପରବର୍ତ୍ତୀ ବଲ୍ ଜଳେଶ୍ୱର 74 ରନ୍ ପରିବର୍ତ୍ତିତ। ନୋ ବଲ୍, ଫ୍ରି ବଲ୍ ଅଛି ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ ଗତି। କରିଥିଲେ କଭର ଅଞ୍ଚଳକୁ, ଫିଲ୍ଡିଂ ମିସ୍ କରିଦେଲେ। ଏ କାରଣରେ ଚୋରି ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ ଆଣ୍ଡ ଗେଲ୍। ଏପରି ସହାୟତାରେ ଧୀରେ ଧୀରେ ଜଳେଶ୍ୱର ପହଞ୍ଚିଲା ତାପରେ ବ୍ୟାଟ୍ସମ୍ୟାନ୍ ଦେଖାଯାଉ।
ଚୌକା।
ସିଧା ସୀମାରେଖା ବାହାରେ 4 ରନ୍। ଏହି 4 ରନ୍ ସହାୟତାରେ ଜଳେଶ୍ୱର ପହଞ୍ଚିଲା 79 ରନ୍। 7 ଓଭର ଖେଳ ପ୍ରଗତି। କିରଣ ବୋଲିଂ ମାର୍କରେ।
ୱାଇଡ୍।
ପୁଣି ବଲଟି ଚାଲିଯାଉଛି ଥାର୍ଡ ମ୍ୟାନ୍ ତରଫକୁ।
ଜଗି ଦେଇଛି।
ଏଥି ସହିତ ୱାଇଡ୍ ଆଣ୍ଡ ବାଇ 1 ରନ୍, 2 ରନ୍ ଯାଉଛି କିରଣଙ୍କର। ରିଭର୍ସ କରିଦେଲେ ସିଧା ସୁନ୍ଦର କଭର। ସୁନ୍ଦର ବ୍ୟାଟିଂ ସୁନ୍ଦର କରିଥିଲେ, ବ୍ୟାକ୍ ଟୁ ବ୍ୟାକ୍ ତିନି ନିଜ ପକ୍ଷରୁ ନିଃସନ୍ଦେହ ଛକା। ବ୍ୟାକ୍ ଟୁ ବ୍ୟାକ୍ ଏକ ପରେ ଏକ ଛକା ପରେ ଛକା ପ୍ରୟାସ କରିଛନ୍ତି ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ। ଜିସିଏ ଚାମ୍ପସ କ୍ରିକେଟ ଟିମ୍ ଜଳକୁଣ୍ଡ। କିରଣଙ୍କର ପରବର୍ତ୍ତୀ ବଲ୍ ସାମ୍ନାରେ ଚିଣ୍ଟୁ।
4 ରନ୍।
ଏଥି ସହିତ ଅପରକି ଥର ୱାଇଡ୍ ଆଣ୍ଡ ପାଇ 1 4 ସିଧା ଯାଉଛି ବ୍ୟାଟ୍ସମ୍ୟାନ୍ ଚିଣ୍ଟୁ। ଏଥି ସହିତ ପ୍ରଥମ ୱିକେଟ ପତନ। ଏକ ଦୁଇ ୱିକେଟ ହଟାଇଛନ୍ତି ବୋଲର କିରଣ। ନିହାତି ମୁଁ କି ବି ଏଇ ଦୁଇ ଓପନର ଯୋଡ଼ି ସୁନ୍ଦର ସାଥୀ ଦେଖିବାକୁ ମିଳିଥିଲା। ସୁନ୍ଦର ବଲ୍ ସାମ୍ନା କରିବେ ବ୍ୟାଟ୍ସମ୍ୟାନ୍ ଗେଲ୍।
ଯେତେ ବଲ୍ ଟଚ୍ କରିବ ସେତେ ଫାଇଦା ରହିବ କୋଶିଦର କ୍ରିକେଟ ଟିମ୍। ଏପଟେ ମଧ୍ୟ ସୁନ୍ଦର ବ୍ୟାଟିଂ ଦର୍ଶକ ଜାରି ବ୍ୟାଟ୍ସମ୍ୟାନ କେଏଲ ଦ୍ୱାରା। ପୁଣି ଏକ ସୁନ୍ଦର ଭାବରେ ବଲକୁ ଟଚ୍ କରିଛନ୍ତି ବୋଲର ସନ୍ତୋଷ। ଯେତେ ବଲ୍ ଟଚ୍ କରିବ ସେତେ ଫାଇଦା ରହିବ, ଯାହାକି ନେଇ ହେଉଛି ଗ୍ରାଣ୍ଡ ଫାଇନାଲ ମ୍ୟାଚ୍। ସୁନ୍ଦର ବୋଲିଂ, ପୁଣି ଏକ ବଲକୁ ଟଚ୍ କରିଛନ୍ତି, ବ୍ୟାଟ୍ସମ୍ୟାନ ବିଟ୍ ହେଉଛନ୍ତି, ବ୍ୟାଟ୍ସମ୍ୟାନ କେଏଲ ଷ୍ଟ୍ରାଇକ୍ ମେକର ଦଣ୍ଡାୟମାନ। ପରବର୍ତ୍ତୀ ବଲ୍ ସନ୍ତୋଷଙ୍କର। ସିଧା ବଲ୍ ଚାଲିଛି ଥାର୍ଡ ମ୍ୟାନ୍ ସୁନ୍ଦର ଫିଲ୍ଡିଂ ନମୁନା। ମନେ ଖରାପ ବୋଲିଂ ନମୁନା। ଅନ୍ତର ଦୁସରା ୱାଇଡ୍ ପାଇଁ ଏখানে କରନ୍ତି। ରିଭର୍ସ ଖେଳିବା ପାଇଁ ପ୍ରୟାସ, ଛାଡ଼ବେ ନା ଯଦି ଫିଲ୍ଡର ଯଦି ସେ ଅନ୍ତର ଦୁସରା ପୁଣି ଏକ ୱାଇଡ୍। ପୁଣି ଏକ ଖରାପ ବୋଲିଂ ଭାଇ। ମନେ କରୁ ପାଇଁ ପ୍ରୟାସ କରିଥିଲେ ଅତି ସିଧା ସିଧାରେ କମାଲ 4 ରନ୍। ସେକେଣ୍ଡ ସ୍ଲିପ୍ରେ ବଲଟି ଚକମା ଦିଗରେ ଚାଲି ଯାଇଥିଲା। ଏହି 4 ରନ୍ ସହାୟତାରେ ଦଳ ସ୍କୋର ପହଞ୍ଚିଲା 106 ରନ୍କୁ ବୃଦ୍ଧି। ଆଉ ଏଠି ପୁଣି ଏକ ମିଡ୍ ଲେଗ୍ ବଲଟି ଚାଲି ଯାଉଛି, ପୁଣି ଏକ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଛକା।
ସିଙ୍ଗର ଜଗିଲାନି।
ସୁନ୍ଦର ବ୍ୟାଟିଂ ଓଡ଼ିଶାରୁ ସ୍କୋର ଲଗାତାରକୁ ମିଟ୍ କରିଛନ୍ତି ଫିଲ୍ଡର। ଏକ ରନ୍ ନେବାରେ ସକ୍ଷମ। ଆଉ ଏକ ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ଦେବେ ସିଲୁଙ୍କର। ସାମ୍ନାରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ରିତେଶ। କେତେ ପ୍ରସ୍ତୁତ କରିବ ନିହାତି ନିରବ ୱିକେଟ ପରେ ୱିକେଟର ପତନ ଘଟାଉଥିଲେ ୱିକେଟ ଟେକର ଅଲରାଉଣ୍ଡର ପିଣ୍ଟୁ। ମଞ୍ଚରେ ପରବର୍ତ୍ତୀ ବଲ୍ ବୋଲର ସିଲୁଙ୍କ ଦ୍ୱାରା ସାମ୍ନା କରିବେ ବ୍ୟାଟ୍ସମ୍ୟାନ ପିଣ୍ଟୁ। ପ୍ରୟାସ କରିଥିଲେ, ଲମ୍ବା ଛକା ପ୍ରୟାସ କରୁଛନ୍ତି ବ୍ୟାଟ୍ସମ୍ୟାନ ପିଣ୍ଟୁ। ଏପଟେ ମଧ୍ୟ କମ୍ବ୍ୟାକ୍ କରୁଛି କଶ୍ମୀର କ୍ରିକେଟ ଟିମର ବଲରଙ୍କ ଦ୍ୱାରା। ଯେତେ ବଲ୍ ଟଚ୍ କରିବ ସେତେ ଫାଇଦା ରହିବ। ଯେତେବେଳେ ନବମ ଓଭର ଖେଳ ପ୍ରଗତି। ଅନେକ ସୁନ୍ଦର ବଲ ନମୁନା ବଲ ସିଲୁଙ୍କ ଦ୍ୱାରା।
ପାଗଟା ଖୋଲିବ ନା?
ସୁଧୀର, ଟିକେ ଗାମୁଛା ଦିଅ। ସୁଧୀର।
मानना पड़ेगा, लेकिन यहाँ पे जो दिखाएंगे शो, लेकिन इसी जोश के साथ देखते रहिए, बने रहिए सुबह के साथ। ପରବର୍ତ୍ତୀ ବଲ୍ लेकर आएंगे ସିଲୁ, ହାଇ ଭୋଲ୍ଟେଜ ପ୍ରଫର୍ମାନ୍ସ କାଶୀଜରିଆ।
ଦେଖେ, ଲାଇନ୍ ଆଇଲାଣି କ'ଣ?
ମାତ୍ର ଜିତିବା ପାଇଁ ହେଲେ 30ଟି ବଲକୁ 21 ରନର ଆବଶ୍ୟକତା। धीरे शो दिखाए उन्होंने। सिलू, मैं बताया था, छोटा पैकेट बड़ा धमाका, उसी हिसाब से मेहनत करना पड़ेगा और जो सपना होता है, सपना को दिखाना पड़ता है इसी जोश के साथ।
ସୁନ୍ଦର ପରିମାଣ 11 ଓଭର ଖେଳ କଣ୍ଟିନ୍ୟୁ। ଯେତେ ବଲ୍ ଟଚ୍ କରିବ ସେତେ ଖେଳଟି ରୋମାଞ୍ଚକର ହେବ। ପୁଣି ସ୍କୋୟାର ଲେଗ୍ ଖେଳିଥିଲେ ବଲଟି ଦରକାର କି ସାରା 2 ରନ୍ ଥିବା କ୍ଷେତ୍ରରେ ଦଳ ସ୍କୋର ବୃଦ୍ଧି। ଅନେକ ଚାଲିଯାଉଛି ସ୍କୋୟାର ଲେଗ୍ ବଲଟି।
ବାଉଣ୍ଡରୀ ପାଖାପାଖି। ଦେଖାଯାଉ। ଏଥିସହିତ ଏପର କିଶୋର 4 ରନ୍। ବଲଟି ଚାଲିଯାଉଛି ସିଧା ସୀମାରେଖା ବାହାରେ। এই 4 ରନ୍ ସହାୟତାରେ ଧୀରେ ଧୀରେ ଦଳ ସ୍କୋର ପହଞ୍ଚିଲା 37 ରନ୍। 2026 ରନ୍ ଗ୍ରାଣ୍ଡ ଫାଇନାଲ ମ୍ୟାଚରେ ପରବର୍ତ୍ତୀ ବଲ ବୋଲର ସୁନ୍ଦର ବଲ ସିଲୁ ଗୋବରା। ମୁଁ କହି ରଖିଥିଲି କେତେ ବଲ ଡଟ୍ କରିବା ପାରୁନାହାନ୍ତି। ନିଶ୍ଚିତ ଭାବରେ ଏକ
ବର୍ଷା ସିନା ହେଲା, ଲୋକ ଅଛନ୍ତି, ଲୋକ ଅଛନ୍ତି ଦେଖିବା ପାଇଁ।
ମ୍ୟାଚର ତାଜା ସ୍ଥିତି 24 ବଲ। ସୁନ୍ଦର ଭାବରେ ବଲକୁ ଡଟ୍ କରିଛନ୍ତି।
ଏ ଦେଖ।
ପ୍ରୟାସ କରିଥିଲେ ମଧ୍ୟ ସହିତ 23 ବଲ 15 ରନ୍। ମ୍ୟାଚର ତାଜା ସ୍ଥିତି 23 ବଲ 15 ରନ୍। ବଲଟି ଚାଲି ଯାଉଛି।
ଆଉଠୁ।
ଆଉ ସପ୍ତମ ପତନ ନିଶ୍ଚିତ ଖେଳାଳି ରୋମାଞ୍ଚକର ଗତି କରିଛି। 22 ବଲ 15 ରନ୍। ହାତରେ ମୂଲ୍ୟବାନ 4 ୱିକେଟ ଚାଲିଛି। ନିହାତି ଭାବରେ ମୁଁ କହି ରଖିଥିଲି, ଏଠି କେହି କାହାକୁ ଛାଡ଼ିବା ପାରୁନାହାନ୍ତି। ନିଶ୍ଚିତ ଭାବରେ ଖେଳଟି ଏକ ରୋମାଞ୍ଚକର ହେବ। 22 ବଲ 15 ରନ୍। ହାତରେ ମୂଲ୍ୟବାନ 4 ୱିକେଟ। ନୂତନ ବ୍ୟାଟ୍ସମ୍ୟାନ ସୁଜିତ, ଯିଏକି କଟକଟ କ୍ରିକେଟ ଟିମର ନିଜେ ଅଧିକ ଫିଲ୍ଡିଂ ମଧ୍ୟ ଚର୍ଚ୍ଚାରେ ଧରି ରଖିଛନ୍ତି। 22 ବଲ 15 ରନ୍। ମ୍ୟାଚର ତାଜା ସ୍ଥିତି 21 ବଲ 15 ରନ୍। ଥାର୍ଡ ମ୍ୟାନ ଥିଲା ଫିଲ୍ଡର ବାହାରକୁ ଆସୁଥିବାରୁ ଚାର ବଡ଼ ଦେଇ ସୁନ୍ଦର ଭାବରେ ବଲକୁ ଡଟ୍ କରିଛନ୍ତି। ଆମେ ଭଲ ଚାର କାର୍ଡ ଯେହେତୁ ଥାର୍ଡ ମ୍ୟାନ କରୁଥିବା କୌଣସି ଏବଂ ପଡ଼ିଆର ଚତୁର୍ଥ ବୋଲିଂ ମାର୍ଗରେ ବଲ ହେବ। ସୁନ୍ଦର ବଲ।
ବଲ ଓଦାକୁ ଛୁଇଁ ଛୁଇଁ ଯାଉଥିବ। ତ କହିଲେ ଖେଳିବାକୁ ଆମେ ସବୁ
ଯେତେ ବଲ ଟଚ୍ କରିବ ସେତେ ମ୍ୟାଚ୍ ରୋମାଞ୍ଚକର ଗତି କରୁଛି। ଏବଂ ଏଠି କେହି କାହାକୁ ଛାଡ଼ିବାକୁ ପାରୁନାହାନ୍ତି ନିଶ୍ଚିତ ଭାବରେ। ପରବର୍ତ୍ତୀ ବଲ ପୁଣି ହାଲକା ଭାବରେ ଖେଳିଥିଲେ। ସୁନ୍ଦର ବଲ କ୍ରୀଡ଼ାବିନା ଏବଂ କହି ରଖିଦେଲେ, ନିଶ୍ଚିତ ଭାବରେ ଖେଳଟି ରୋମାଞ୍ଚକର ଗତି କରି ଚାଲିଛି। ଭାବରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର ପରିବର୍ତ୍ତିତ। ଏଥିସହିତ ମୂଲ୍ୟବାନ ଚାରିଟି ୱିକେଟ୍ ଅଛି। ତେଣୁ ଯଦି କୋଚିରେ କ୍ରିକେଟ ଟିମ୍ ଏହି ଓଭରରେ ଦୁଇଟି ୱିକେଟ୍ ହାସଲ କରନ୍ତି, ତାହେଲେ ନିଶ୍ଚିତ ମ୍ୟାଚ୍ କଣ୍ଟେଷ୍ଟ ଆଡ଼ି ଗତି କରିବ ଏବଂ ନିଶ୍ଚିତ କଣ୍ଟେଷ୍ଟ ହେବ ମଧ୍ୟ। ଦେଖାଯାଉ, ଏହି ଓଭରରେ ଫାଇନାଲ ମ୍ୟାଚ୍, ଫାଇନାଲ ଓଭର ଏଠି ଜଣା ପଡ଼ିଯିବ। 4 ଅନେକ ସ୍କୋୟାର ଲେଗ ଅଞ୍ଚଳରେ 4 ରନ୍, ଦଳ ସ୍କୋର ବୃଦ୍ଧି। ଆଉ ଆବଶ୍ୟକତା 10 ରନ୍।
ସିଏ ଦେଖିନି।
ଏବେ ପରବର୍ତ୍ତୀ ବଲ ଗଙ୍ଗାଙ୍କର। ଚମତ୍କାର କରିଥିଲେ। ଏଥି ସହିତ 5 ରନ୍ ଯାଉଛି। 2 ବଲ 12 ଦଶରେ 5 ଜିଓ ଜିସିଏ କ୍ରିକେଟ ଟିମ୍ ଗବକୁଣ୍ଡ।
बार बार को हाई वोल्टेज परफॉर्मेंस फ्रॉम गबकुंड। यहाँ पे बल्लेबाजी दिखाने के लिए आएंगे हेमंत कुमार और फिर वो बढ़िया परफॉर्मेंस दिखाए थे। तो स्टाइलिश फील्डर सिलू ବହୁତ ସୁନ୍ଦର ସହିତ ଖେଳିବାକୁ ଚେଷ୍ଟା କରିଥିଲେ। ତ 1 ରନରେ ସନ୍ତୁଷ୍ଟ ରମାକାନ୍ତ। ହାଇ ଭୋଲ୍ଟେଜ ପରଫର୍ମାନ୍ସ ଗବକୁଣ୍ଡ ଦେଖିବା ପାଇଁ ମିଳୁଛି। ଗ୍ରାଣ୍ଡ ଫିନାଲେ 2026 ଅର୍ଗାନାଇଜର ବାय ମା ଯୋଗମାୟା କ୍ରିକେଟ ଟିମ୍। ଅଶେଷ ଧନ୍ୟବାଦ କି ଆମ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି।
ବର୍ଷା ହଉଥିଲା।
ପରବର୍ତ୍ତୀ ବଲ୍ ହେମନ୍ତ କୁମାର ତ ବୁଝି ବୁଝି ଖେଳୁଛନ୍ତି। ହାଇ ଭୋଲ୍ଟେଜ ପରଫର୍ମାନ୍ସ 26। ଘୁରେଇବାର ଚେଷ୍ଟା କରିଥିଲେ। ଏଥି ସହିତ ବହୁତ ବଢିଆ ସୁନ୍ଦର ଭାବେ ଫିଲ୍ଡିଂ କରିଛନ୍ତି।
ସିଏ କୁଆଡ଼େ ହନଉଛି କି?
इनिशियल मैच में जैसा परफॉर्मेंस दिखाए थे अनिल कुमार और अश्विन कुमार और यहाँ पे हेमंत कुमार। ପରବର୍ତ୍ତୀ ବଲ୍ ଘୁରିଆ ସହିତ ବ୍ୟାଟ୍ ସହିତ ବଲ୍ର କୌଣସି ଭଲ ସୁଯୋଗ ନଥିଲା, କୌଣସି କ୍ଷତି ମଧ୍ୟ ନାହିଁ। ଅଶେଷ ଧନ୍ୟବାଦ। ଏ ସହିତ ମାତ୍ର ଆଉ ଜିତିବା ପାଇଁ ହେଲେ 3 ରନ୍ର ଆବଶ୍ୟକତା ଅଛି ଗବକୁଣ୍ଡକୁ। ଦେଖାଯାଉ କିଭଳି do and die ପରିସ୍ଥିତି ଦେଖିବାକୁ ମିଳୁଛି ଗ୍ରାଉଣ୍ଡ पर। ଘୁରିଆ ସହିତ, Oh my God! दिखाने के लिए शॉट था, लेकिन अब कैच मिस, मतलब फील्डिंग मिस, मैच मिस, मतलब फील्डिंग मिस। नो बॉल सूचना स्टाइलिश अंपायर।
ଆଉ ଏକ ରନ୍ କଲେ ବିଜୟ ଲକ୍ଷ୍ୟ। ସୁନ୍ଦର କରିଥିଲା ସୀମା ସୀମାରେଖା ଛକା। ଅତି ସହିତ ମ୍ୟାଚ୍ ୱିନ୍ କରିଛି ଜିଜିଏନ୍ ଫ୍ରେଣ୍ଡସ୍ କ୍ରିକେଟ ଟିମ୍ ଗବକୁଣ୍ଡ, ଯିଏକି 45ଟି ଟିମ୍କୁ ପରାଜୟ କରି 2026ରେ ଏହି ମହାବୀର କ୍ରିକେଟର ମା ଜଗନ୍ନାଥ କ୍ରିକେଟ କାଉନସିଲର ୱିନର୍ସ ଗବକୁଣ୍ଡ କ୍ରିକେଟ ତାପରେ ଆମର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମୁଁ ଅନୁରୋଧ କରିବି ଆମ ପାଇଁ।
କେତେ ପିଲା ତ ପିଲା ନଥିଲେ କିରେ? ହଁ, ଦେଖ। ଆରେ, ଏଇଠି ରଖୁନା।
Please come to
ଯାଉନୁ ରେ।
ଆରମ୍ଭ କରାଯିବ। ଆପଣମାନେ ଉପସ୍ଥିତ ଅଛନ୍ତି, ତାଙ୍କର ବହୁମୂଲ୍ୟ ସମୟ ବାହାର କରି।